ଫଣ୍ଡିଂ ହେଇଯିବ, ଫୁଲ୍ ଫଣ୍ଡିଂ ହେଇଯିବ ଭାଇ।
ଫୁଲ୍ ଫଣ୍ଡିଂ ହେଇଯିବ?
ହଁ।
ଜିରୋ ଡିପିରେ ହେଇଯିବ?
ଜିରୋ ଡିପିରେ ହେଇଯିବ। ଯଦି କ୍ୟାସ୍ 50,000 ଘରକୁ ଦରକାର ବି ଦିଆହେବ।
ଆଜି ଗୋଟେ ହଟକେ ଗାଡ଼ି ଦେଖିବା। ଦେଖିପାରୁଥିବେ କାରାଭାନ ଗୋଟେ ଥୁଆ ହେଇଛି, ଟାଟା ୱିଙ୍ଗର।
80,000 ଟଙ୍କା ଡାଉନ୍ ପେମେଣ୍ଟ ଧରନ୍ତୁ। 70ରୁ 80,000, XUV 500।
XUV 500। Innova ଅଛି।
ତ କେତେ ଟଙ୍କାରେ ଦେବା?
4 20 25 କରୁନାହାନ୍ତି।
ଆହୁରି କମେଇକି ଦେବା, 180 ଦେଇଦେବା। ଚଲେଇବାର ମଜା କିଛି ଅଲଗା, ଷ୍ଟେବିଲିଟି କିଛି ଅଲଗା, ଆର ସସ୍ପେନ୍ସନଟା ବହୁତ ହି ବଢ଼ିଆ। ବଡ଼ ବଡ଼ ଖାଲରେ ପଡ଼ିଲେ ବି ଆପଣ ଜାଣିପାରିବେନି।
ଭିତର କମ୍ଫର୍ଟେବଲ, ବାହାର ପୁରା ଟ୍ୟାଙ୍କ ଭଳିଆ ମଜବୁତି ଆପଣଙ୍କୁ ମିଳିବ।
ଲକ୍ଷେ ଟଙ୍କାରେ ଥାର୍ ଗାଡ଼ି, 2021ର।
WRV ଗୋଟେ ଅଛି ହୋଣ୍ଡାର, ଏକ୍ସକ୍ଲୁସିଭ ଏଡିସନ୍ ଅଛି। ଆଉ ମେନ୍ ଜିନିଷ ଡିଜେଲରେ ଅଛି। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏର୍ଟିଗା ଅଛି।
23 ନଭେମ୍ବର। 24 କହିଲେ ଚଳେ।
23 ନଭେମ୍ବର। କଲେକ୍ସନ୍ ଦରକାର ଜବରଦସ୍ତ, ଏସ୍ୟୁଭି ଦରକାର ବଜେଟ୍ରେ, ହ୍ୟାଚବ୍ୟାକ୍ ଦରକାର, ସେଡାନ୍ ଦରକାର, ଅଫରୋଡ଼ର ଗାଡ଼ି ଦରକାର, ତା ସାଙ୍ଗରେ ଛୋଟ ଗାଡ଼ି ବି କମ୍ ଡିପିରେ ଦରକାର। ସୋରୁମ୍ କଲେକ୍ସନ୍ ଆପଣ ଦେଖିପାରିବେ ପିକେ ଅଟୋ ଡିଲ୍ସର। ସାଙ୍ଗରେ ଅଛନ୍ତି ପ୍ରଳୟ ଭାଇ। ତା ସାଙ୍ଗରେ ଆପଣଙ୍କର ରହିବ ଜବରଦସ୍ତ କଲେକ୍ସନ୍ କି ନାହିଁ ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ପ୍ରଳୟ ଭାଇ, ଆମର କେତେ କ'ଣ ଏସ୍ୟୁଭି ଗାଡ଼ି ଅଛି ଆଉ କେତେ କମ୍ ବଜେଟ୍ରେ ଏଠି ମିଳିବ?
ଏ ଭିଡ଼ିଓଟାରେ ଆମେ ଦେଖିବା ପ୍ରାୟତଃ ସବୁ ବଡ଼ ଗାଡ଼ି, ମାନେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି।
କମ୍ପାକ୍ଟ ଏସ୍ୟୁଭି ଗାଡ଼ି।
କମ୍ପାକ୍ଟ ଏସ୍ୟୁଭି ଗାଡ଼ି।
ବଡ଼ ଗାଡ଼ି ଛୋଟ ରେଟ୍ରେ ମିଳିବ ତ?
ବଢ଼ିଆ ରେଟ୍ରେ ଆଉ ବଢ଼ିଆ ଡିପିରେ ମିଳିବ। ମାନେ ଇମାଜିନ୍ ବାହାରେ।
ବଢ଼ିଆ
ସବୁ ଭାଇମାନେ ଏବେ ଖୋଜୁଛନ୍ତି କି ଆମେ ଅଯଥାରେ କାହିଁ ଏତେ ପଇସା ଇନଭେଷ୍ଟ କରିବା, କ୍ୟାସ୍ ଦେଇ ନେବା, ତ ଆମକୁ ଟିକେ ଡାଉନ୍ ପେମେଣ୍ଟ କମ୍ ଦରକାର। କମ୍ ଡାଉନ୍ ପେମେଣ୍ଟରେ ଆମେ ଦେଇ ଦେଇ ଗାଡ଼ି ଗୋଟେ ରିଫାଇନାନ୍ସ କରି ନେଇଯିବା, ବାକି ଆମେ ସୁଝିବା, ଧୀରେ ଧୀରେ ସୁଝିବା, ତାପରେ ଯେତେବେଳେ ପଇସା ଅଛି ଆମେ କ୍ଲୋଜ୍ କରିବା। କିନ୍ତୁ ସମସ୍ତଙ୍କ ମେଣ୍ଟାଲିଟି ଅଛି କି ଆମେ କମ୍ ଡାଉନ୍ ପେମେଣ୍ଟ ଗାଡ଼ି ଦରକାର।
ସ୍କ୍ରିନ୍ରେ ନମ୍ବର
ଆଜି ତ ଇଚ୍ଛା ପୂରଣ ହବ।
ତେବେ ଆମର ବାଟଟା ଟିକେ ଜାଣିଦବା ଭାଇ, ଲୋକମାନେ କେମିତି ଆସିବେ?
ଲୋକମାନେ ଆସିବେ, ଏଇ ବାଟରେ ଆସିବେ।
ଏଇ ବାଟରେ?
ହଁ।
କୋଉଠି ଲୋକେସନ୍?
ଏଇ ବାଟରେ ମାନେ ଏମିତି ଆସିବେ, ଏମିତି ଆସିବେ, ଆମ ଷ୍ଟୁଡ଼ିଓ ଛକ ପହଞ୍ଚିବେ। ଆସିଲେ ଭୁବନେଶ୍ୱର ଷ୍ଟୁଡ଼ିଓ ଛକ ପହଞ୍ଚି ଯାଇକି ସିଧା ଆସିବେ ସମ୍ ହସ୍ପିଟାଲ।
ସମ୍ ହସ୍ପିଟାଲ।
ସମ୍ ହସ୍ପିଟାଲ ଗୋଲେଇ ଛକରୁ ତଳକୁ ଗଡ଼ିବେ, ଗଡ଼ିଲା ପରେ ରାଇଟ୍ ଟର୍ନ ନେବେ। ରାଇଟ୍ ଟର୍ନ ନେଲେ ଲେଫ୍ଟ ସାଇଡ଼ରେ ପଡ଼ିବ ଆପଣଙ୍କ ପିକେ ଅଟୋ ଡିଲ୍ସ। ଯଦି ନ ଜାଣିପାରୁଛନ୍ତି, ପିକେ ଅଟୋ ଡିଲ୍ସ ଗୁଗଲ ମ୍ୟାପ୍ରେ ମାରିଦେବେ, ଆସିକି ଜାଗା ମୁଣ୍ଡରେ ପହଞ୍ଚିଯିବେ। ତାପରେ ବି ଯଦି ନ ଜାଣିପାରୁଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ, ଆମେ ଆପଣଙ୍କୁ ଲୋକେସନ୍ ଗାଇଡ଼ କରିଦେବୁ। ଯେମିତି ହେଲେ।
ସମ୍ ହସ୍ପିଟାଲ ଯୋଉଟା ପୁରୁଣା ସମ୍ ହସ୍ପିଟାଲ ଖଣ୍ଡଗିରି ପାଖରେ ଅଛି, ସେଇ ପାଖରେ ଲୋକେସନ୍ ଅଛି। ନହେଲେ ପିକେ ଅଟୋ ଡିଲ୍ସ ଖଣ୍ଡଗିରି ମାରିଦେବେ କି ସମ୍ ହସ୍ପିଟାଲ ମାରିଦେବେ, ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ନମ୍ବର ଦିଆହେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ତା ସାଙ୍ଗରେ ଆଗକୁ ଯଦି ଏମିତି ଗାଡ଼ି ଫାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲ୍ ଫଲୋ କରିପାରିବେ। ସବୁବେଳେ କନଭେନ୍ସନାଲ୍ ଗାଡ଼ି ତ ଦେଖୁଛେ, ଆଜି ଗୋଟେ ହଟକେ ଗାଡ଼ି ଦେଖିବା। ଦେଖିପାରୁଥିବେ କାରାଭାନ ଗୋଟେ ଥୁଆ ହେଇଛି, ଟାଟା ୱିଙ୍ଗର। କେତେ ସିଟର ବାଲା ଏଇଟା?
ଏଇଟା ସିଟର ଆଉ କାହିଁ ଗଣିବା, ଭିତରେ ତ ଲକ୍ଜରୀ ଭଳିଆ ଫିଲ୍ ହବ ଗୋଟେ।
ଚଟେଇ ଗଦା ହେଇଯାଇଛି ନା?
ଅଡି ମର୍ସିଡିଜ ଭଳିଆ ଫିଲ୍ ହବ।
ସ୍କ୍ରିନ୍ ପୁରା ଲାଗି, କର୍ଟେନ୍ ଲାଗିଯାଇଛି।
ଭିତରେ, ତା ଭିତରେ ଆପଣ ସବୁ ପାଇବେ, ଏସି ପାଇବେ, ଆପଣଙ୍କର ଏଲଇଡି ଲାଇଟ୍ ପାଇଯିବେ, ତା ଭିତରେ ଆପଣଙ୍କର ୱାକି ଟକି ପାଇଯିବେ, ତା ଭିତରେ ଆପଣଙ୍କର ରିକ୍ଲାଇନର ସୋଫା ମଧ୍ୟ ପାଇଯାଉଛନ୍ତି, ସୋଫା ସେଟ୍ ଟୋଟାଲ ଆରାମ, ଏଲଇଡି ଡିସପ୍ଲେ ପାଉଛନ୍ତି, ଗୋଟେ ଆପଣଙ୍କର ଏଲସିଡି ମଧ୍ୟ ପାଉଛନ୍ତି, ଡବଲ ଏଲସିଡି। ତ ଗାଡ଼ି ଭିତରେ ଆପଣ ଟେବୁଲ ଗୋଟେ ପାଉଛନ୍ତି, ତା ଭିତରେ ଆରାମସେ ବସିକି ଆପଣ ମଜାମସ୍ତି କରିକି ଗୋଟେ ବାହାର ଜାଗା ବୁଲାବୁଲି କରିବାକୁ ଚାହୁଁଛନ୍ତି ତ ଆରାମସେ ଯାଇକି ବୁଲାବୁଲି କରିପାରିବେ ଭିତରେ। ତ ଏତେ ବଢ଼ିଆ କଣ୍ଡିସନ, ତା ଭିତର ଇଣ୍ଟେରିୟର ସଜା ହେଇଛି, ଆପଣ ମନ ପୁରା ଫୁଲଫିଲ୍ ହେଇଯିବ କି ନାହିଁ, ମନ ବୋଧେ ହେଇଯିବ। ଗାଡ଼ି ଖଣ୍ଡେ ନେଇଛି ଗୋଟେ ବଜେଟ୍ରେ ଯେ ଗାଡ଼ି ଆପଣଙ୍କୁ ବସେଇ ଦେବନି। ପର୍ସନାଲ ୟୁଜ୍ କରନ୍ତୁ କିମ୍ବା ଭଡ଼ା ପାଇଁ ଲଗାନ୍ତୁ, ଗାଡ଼ି ଆପଣଙ୍କୁ ବସିବାର ନାହିଁ, ଫୁର୍ସତ ନାହିଁ। ଗାଡ଼ି ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ୍, ଆସିକି ଦେଖନ୍ତୁ। ମାତ୍ର 6,99,000 ଟଙ୍କା ରଖାହେଇଛି, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ, ଆସିଲା ପରେ ନେଗୋସିଏବଲ୍ ହେବ।
କୋଉ ଇୟର?
2010ର, କିନ୍ତୁ ପେପର ହେଇଯାଇଛି, 2040 ପର୍ଯ୍ୟନ୍ତ ଅଛି ଫିଟନେସ୍ ହେରିକା, ଟେନସନ୍ ନାହିଁ। ହଁ।
ଆଉ କ୍ୟାସ୍ ନେବେ ଏଇଟା?
Cash purchase.
ତଥାପି ଆମର କହିବା ଭାଇ, ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ଆପଣଙ୍କୁ ସେଇ ପାଖାପାଖି 10ରୁ 15 ଦିନ ଧରିକି ଚାଲନ୍ତୁ, ହେଇଯିବ।
ବ୍ୟାଙ୍କ ଫାଇନାନ୍ସ ଦେବ କ'ଣ?
ଫାଇନାନ୍ସ ହେବନି, କ୍ୟାସ୍ ପରଚେସ୍।
ଟୋଟାଲ କ୍ୟାସ୍ ନେବେ, ଆଉ ନେଗୋସିଏସନ୍ ଅଛି?
ଆସିଲେ ବଢ଼ିଆ ନେଗୋସିଏବଲ୍, ମାନେ ଆଉ ନେଗୋସିଏବଲ୍, ବଢ଼ିଆ ନେଗୋସିଏବଲ୍ ହେବ।
ଫାଇନାନ୍ସ ଆମର ତ ହେବନି କହିଲେ, ଇନ୍ସୁରାନ୍ସ ହେରିକା?
ସବୁ ପେପର କରିବୁ ମାନେ ଆପଣ ଇନ୍ସୁରାନ୍ସ ବି କାଉଣ୍ଟ ହେବ ତା ଦେହରେ, ଆପଣଙ୍କର ଓନରସିପ୍ କାଉଣ୍ଟ ହେବ, ସବୁ।
13-14 ଖଣ୍ଡେ ଆସିବ ମାଇଲେଜ?
ମାଇଲେଜ ଆସୁଛି ଆର 13 ଭଳିଆ, 12 ଭଳିଆ ଆସୁଛି, 12।
12 ଭଳିଆ, କିନ୍ତୁ ପୁରା ମଜା ଫୁଲ୍ ଦେବ।
ଫୁଲ୍ ମଜା ଦେବ। ଆପଣ ଏସି ଠୁ ଆରମ୍ଭ କଲେ ସବୁ ପାଇଛନ୍ତି ଖାଲି। କିଛି ଆପଣ ବାକି ନାହିଁ।
ଆଉ ଆପଣ ଏଇ ୟୁନିକ୍ ଗାଡ଼ି ବହୁତ କମ୍ ଦେଖିବା ପାଇଁ ମିଳେ।
ଆସେ ବି ବହୁତ ରେୟାର।
ଆରାମସେ ଭିତରେ ଶୋଇକି ଯାଇପାରିବେ, ଟେନସନ୍ ନାହିଁ।
ଦୂର ଦୂର ବାଟ ଲଙ୍ଗ ଟ୍ରାଭେଲ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ତାପରେ କହିବେ ନାଇଁ, ମୋର ପ୍ରପର୍ SUV ଗୋଟେ ଦରକାର, XUV 500 ଅଛି, W6 ନା କ'ଣ ଅଛି?
W8।
W8।
W8 model ଅଛି, 2016ର ଗାଡ଼ି ଅଛି। ବଢ଼ିଆ ପ୍ରାଇସ୍ରେ ଦେବା, 4,70,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ହେବ। 80,000 ଟଙ୍କା ଡାଉନ୍ ପେମେଣ୍ଟ ଧରନ୍ତୁ। 70ରୁ 80,000, XUV 500।
XUV 500। ଇଏ ଆମର କହିବା ଭାଇ, ରନିଂ କେତେ ହେଇଛି?
ରନିଂ ହେଇଛି ପାଖାପାଖି 62 ଭଳିଆ ହେଇଛି କି 58 ଭଳିଆ ହେଇଛି, ଏମିତି ଆଉ।
Single owner?
ଗାଡ଼ି ସେକେଣ୍ଡ ଓନର୍ ଅଛି।
ବଡି କୋଉଠି ଖାଇଛି?
ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ସବୁ, କିଛି ବଡି ଖାଇନି, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି।
ଇଏ ଆମର
ଜିରୋ ଜିରୋ ସାଉଣ୍ଡରେ ଅଛି, ୱେଲ୍ ମେଣ୍ଟେନ୍, 7 ସିଟର ଗାଡ଼ି। ଆପଣ ରିଫାଇନାନ୍ସ କରିକି ଆରାମସେ ନେଇପାରିବେ 4 ବର୍ଷ ପାଇଁ। ରିଫାଇନାନ୍ସ କଲେ 12,000 ଟଙ୍କା ଭଳିଆ କି 13,000 ଟଙ୍କା EMI ଆସିବ।
ଆଉ
ଯଦି ଡିପି ଅଧିକା ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ କମ୍ ଆସିବ।
ଗ୍ୟାରେଜରେ ପକେଟରୁ ଯିବନି ପଇସା ଆଉ?
ପକେଟରୁ କିଛି ବି ଯିବନି, ଗାଡ଼ି ପୁରା ରେଡ଼ି ଅଛି।
ରେଡ଼ି ଅଛି। ଏକ୍ସଚେଞ୍ଜ କରି ନେବାକୁ କେତେ ସମୟ ଲାଗିବ?
ପାଖାପାଖି ଏକ୍ସଚେଞ୍ଜ କରି ଯଦି ନେଉଛନ୍ତି, ସେଇ ଗୋଟେ ଦିନ ଭିତରେ ଆପଣ ନେଇଯିବେ ଗାଡ଼ି। ଆପଣ ଅଲଗା ଗାଡ଼ି ଦେବେ, ଯଦି ଏ ଗାଡ଼ି ନେବେ, ସେଇ 2 ଘଣ୍ଟା ଭିତରେ ହେଇଯିବ।
ହେଇଯିବ। ତଥାପି ଗାଡ଼ି ଭାଇ କେତେ, 7-8 ହଜାର ଟଙ୍କା ସର୍ଭିସିଂ?
ସର୍ଭିସିଂ 7,000 ଟଙ୍କା ପଡ଼ିବ ଆର, କାରଣ 7 ଲିଟର ଇଞ୍ଜିନ୍ ଅଏଲ୍ ପଶିବ ଆ ଦେହରେ।
7,000। ଆଉ ବଡ଼ ଇଞ୍ଜିନ୍, 2200 CC ଏମୋକ୍ ଇଞ୍ଜିନ୍, ପାୱାରଫୁଲ୍ ଗାଡ଼ି, XUV 500 ଦବଦବା ବି ଅଛି।
କିନ୍ତୁ XUV 500 ଗାଡ଼ି ଆପଣଙ୍କୁ ଯେଉଁ ଭଳିଆ ରେଟ୍ରେ 16 ଗାଡ଼ି ଆପଣ ପାଉଛନ୍ତି, ମାର୍କେଟରେ କେଉଁଠି ପାଇବେନି।
ତା ପାଖରେ ବଜେଟରେ ଦରକାର ଅଫ୍ ରୋଡ଼ର ଗାଡ଼ି, ଆପଣ ଦେଖିପାରୁଥିବେ ଥାର୍ ଅଛି, ପେଟ୍ରୋଲରେ।
ପେଟ୍ରୋଲ ମଡ଼େଲ, ଅଟୋମେଟିକ୍ ରହିବ, 2021ର ଗାଡ଼ି ରହିବ, ସିଙ୍ଗଲ ଓନର ଗାଡ଼ି ଅଛି। ଆସିକି ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଫାଇନାଲ୍ କରିପାରିବେ। ପ୍ରାଇସିଂ ବଢ଼ିଆ ରହିବ, 10.5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କାରେ ହେବ?
ଲକ୍ଷେ ଟଙ୍କାରେ ଥାର୍ ଗାଡ଼ି।
ଗଡ଼ିଛି କେତେ?
ଗଡ଼ିଛି 63 ଭଳିଆ ଚାଲିଛି।
63?
63 ଭଳିଆ ଚାଲିଛି ଆଉ 63 କି 63 ଭିତରେ, ମନେ ରହୁନି, କାରଣ ତିନିଟା ଥାର୍ ଥିଲା, ମନେ ରହୁନି ସବୁ ଗାଡ଼ିର।
ଆଉ ଆମ କଣ୍ଡିସନ୍ ପୁରା ରେଡ଼ି?
ପୁରା ରେଡ଼ି କଣ୍ଡିସନ୍ ଅଛି।
କେ 4-5 ବର୍ଷ ଫାଇନାନ୍ସ?
ଏଇଟା ଫାଇନାନ୍ସ ହେଇଯିବ ଆପଣଙ୍କୁ 5 ବର୍ଷ ସମଥିଙ୍ଗ ହେବ, 6 ବର୍ଷ ବି ଚାହିଁଲେ ହେଇପାରିବ।
କ୍ୟାସ୍ରେ କେତେ ସମୟରେ ଦେବେ?
କ୍ୟାସ୍ରେ ହେଲେ ଆପଣ ଘଣ୍ଟାଟରେ ପୁରା ଗାଡ଼ି ରେଡ଼ି ହେଇଯିବ, ନେଇଯିବେ।
ଆଉ ସବୁ ପେପର କଥା ହେଲା, ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା କଥା ହେଲା, ଗାଡ଼ି କଣ୍ଡିସନ୍ ବିଷୟରେ ହେଲା, ଫାଇନାନ୍ସରେ କେତେ ଚାର୍ଜ ପଡ଼ିବ, କେତେ ଇଣ୍ଟରେଷ୍ଟ ରେଟ୍ ପଡ଼ିବ, ସବୁ କହିବା ପାଇଁକା ସୋରୁମ୍ ରେଡ଼ି ଅଛନ୍ତି। ଆପଣଙ୍କୁ କିନ୍ତୁ ଆସିବାକୁ ପଡ଼ିବ, ସମୟ ନେଇକି ଆସନ୍ତୁ। ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେ ଫ୍ୟାସିଲିଟି ଅଛି। ସେଲ୍ କରି କହିବେ ଭାଇ ମୋର କ୍ୟାସ୍ ଦରକାର, ସେ ଫ୍ୟାସିଲିଟି ବି ଅଛି। ତାପରେ କହିବେ ନାଇଁ ସିଧା ଭାଇ ମୋର କ୍ୟାସ୍ରେ ଜଲ୍ଦି ଗାଡ଼ି ଦରକାର, ସିଏ ବି ମିଳିବ। ଆଉ ଆପଣ ଫାଇନାନ୍ସ ଲୋକାଲ୍ ପ୍ରୋଫାଇଲ୍ ସବୁ ଗୋଟେ ଦିନ ହେଉଛି?
ହଁ, ଲୋକାଲ୍ ପ୍ରୋଫାଇଲ୍ ଯଦି ଥିବ, ଆମର ପାଖ ଆଖ ଲୋକେସନ୍, ସିବିଲ୍ ସ୍କୋର ଭଲ ଥିବ, ଗୋଟେ ଦିନରେ ଫାଇନାନ୍ସ ହେଇଯିବ।
ଗୋଟେ ଦିନ ହେଉଛି?
ଆରାମସେ।
ଥାର୍।
ଲୋକାଲ ମାନେ ମୁଁ କହିଦେଉଛି, ପର୍ଟିକୁଲାର କିଛି ଡିଷ୍ଟ୍ରିକ୍ଟ ଅଛି ଆମର, ଯେମିତିକି ଅଛି ରାଉରକେଲା, 20-30 କିଲୋମିଟର ରାଉରକେଲା ଟାଉନ୍ ପାଖରୁ ଯଦି ହେଇଥିବ, ଗୋଟେ ଦିନରେ ଆସିକି ନେଇପାରିବେ ଗାଡ଼ି। ଯଦି ଆପଣ ସୁନ୍ଦରଗଡ଼ ହେଇଥିବ, ହେଇପାରିବ ଗୋଟେ ଦିନରେ। କଟକ, ଭୁବନେଶ୍ୱର, ପୁରୀ ଏସବୁ ଲୋକେସନ୍ ହେଇଥିବ, ଖୋର୍ଦ୍ଧା ଏସବୁ ଲୋକେସନ୍ ଜଲ୍ଦି ହେଇଯିବ। ଭଦ୍ରକ ଏସବୁ ମାନେ ଗୋଟେ ଦିନରେ ଆପଣ ଫାଇଲ୍ ବାହାରିବ।
ନହେଲେ 3 ଦିନ ଧରନ୍ତୁ।
ଗୋଟେ ଦିନରେ ଏସବୁ ଲୋକେସନ୍।
ତା ପାଖରେ ଆପଣ କ୍ରେଟା ଏଇଠୁ ଷ୍ଟାର୍ଟ ହେଲା, ମେରୁନ୍ ଅଛି, maroon colour, red colour.
Red colour Creta, 2020ର ଗାଡ଼ି ରହିବ। SX model ରହୁଛି, ଡିଜେଲ ମଡ଼େଲରେ, panoramic sunroof, ventilated seat, alloy wheel, projector light ସବୁ ଆପଣ ଗାଡ଼ିରେ ପାଇବେ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ରହିବ 9.5 ଲକ୍ଷ ଟଙ୍କା।
କେଉଁ ଇୟର?
20ର।
20ର।
20ର ଡିଜେଲ ମଡ଼େଲ ପାଇବେ, ମାନୁଆଲ ମଡ଼େଲ, 9.5 ଲକ୍ଷ ଟଙ୍କା। ତାପରେ ବି ନେଗୋସିଏବଲ୍ ହେବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ରିଫାଇନାନ୍ସ ହେଇଯିବ।
ଇଏ ଭାଇ ୟୁରିଆ ପଡ଼ୁଛି?
ନା, ବିନା ୟୁରିଆ।
ମାଇଲେଜ କେତେ ଆଉଛି?
ମାଇଲେଜ ଜବରଦସ୍ତ ତାର, 20 ଭଳିଆ ମାଇଲେଜ।
ତା ସାଙ୍ଗେ କେତେ ଡିପିରେ ହେବ?
ଡିପି ଲକ୍ଷେ ଟଙ୍କା।
କେତେ, 4-5 ବର୍ଷ ହେବ?
ଆରାମସେ 5 ବର୍ଷ ହେବ।
ଆଉ ଏକ୍ସଚେଞ୍ଜ ପ୍ରୋସେସ୍ ଧରନ୍ତୁ ଗୋଟେ ଦିନ?
ଏକ୍ସଚେଞ୍ଜ ପ୍ରୋସେସ୍ ଆପଣ ଯଦି ଏକ୍ସଚେଞ୍ଜ ଦେଇକି ଗାଡ଼ି ନେବେ, ଆଉ ବାକି ସବୁ କ୍ୟାସ୍ ଦେଇଦେବେ, ସେଇ 2 ଘଣ୍ଟାରେ ହେଇଯିବ।
2 ଘଣ୍ଟା ଭିତରେ?
2 ଘଣ୍ଟା ଭିତରେ।
ତଥାପି ଆମର ଏକ୍ସଚେଞ୍ଜ କରି ଦେଇଛନ୍ତି ସେମ୍ ଡେ?
ହଁ, ସେମ୍ ଡେରେ ଏକ୍ସଚେଞ୍ଜ ହେଇକି ଦିଆହେଇଛି ଗାଡ଼ି।
କରାହେଇଛି।
ହଁ, ବହୁତ ଗାଡ଼ି ଦିଆହେଇଛି।
ଆଉ ଆପଣଙ୍କର କହିବା ଯଦି ମାନେ କେଉଁ ଗାଡ଼ି ପାଇଁ ଆସୁଛନ୍ତି, ଦୟାକରି ନମ୍ବର ପ୍ଲେଟ୍ ଦେଖନ୍ତୁ, ସବୁ ନମ୍ବର ପ୍ଲେଟ୍ ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ଆଉ ଘର ଲୋକଙ୍କୁ ଦୟାକରି ଦେଖେଇ ବୁକିଂ କରନ୍ତୁ। ଆପଣ କହିବେ କି କେଟା ନେବୁ, ଘର ଲୋକ ଆସିକି କହିବେ ନା XUV 500 ନେବ। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଭଲ ରହିବ। ଆଉ ଟିକେ ଡିସ୍କସନ୍ କରିଦିଅନ୍ତୁ ଆପଣ ରିକ୍ୱାରମେଣ୍ଟ କ'ଣ ଅଛି ଆଉ କେତେ ବଜେଟ୍ରେ ଗାଡ଼ି ଚାହୁଁଛନ୍ତି, କାରଣ ଏଠି କହିବା ହଜାର ପ୍ରକାର ଭେରାଇଟିର, ହଜାର ପ୍ରକାର ବଜେଟ୍ର ଗାଡ଼ି ଅଛି। ଆପଣ କେଉଁଟା ନେବେ ସେଇଟା ଆପଣଙ୍କ ଦାୟିତ୍ୱ ରହିବ। କ୍ରେଟା ହ୍ୱାଇଟ୍ କଲର୍ଟା ଭାଇ କେବେକାର ଅଛି ଏଇଟା?
କ୍ରେଟା ହ୍ୱାଇଟ୍ କଲର୍ 2020ର ଗାଡ଼ି ଅଛି, ସିଙ୍ଗଲ ଓନର ଗାଡ଼ି ଅଛି, ପେଟ୍ରୋଲ ମଡ଼େଲ ଅଛି। ଆସିକି ଦେଖିବେ, ପୁରା ଟପ୍ ଆଣ୍ଡ ଟପ୍ ଲାଇନ୍ ଅଛି, ଯେମିତିକି ପାନୋରାମିକ୍ ସନରୁଫ୍, ଆଲୟ ହ୍ୱିଲ୍, ସବୁ ଫିଚର୍ସ ଗାଡ଼ିରେ, ସବୁ ଫିଚର୍ସ ଲୋଡେଡ଼ ଅଛି। ଆସିକି ଟେଷ୍ଟ ରାଇଡ୍ ନେଇକି ଆପଣ ଗାଡ଼ି ଚଲେଇକି ମେକାନିକ୍ ଯଦି ଦେଖାଯାଉଛନ୍ତି, ମେକାନିକ୍ ଦେଖାଇବେ। ପେଟ୍ରୋଲ ମଡ଼େଲ ଅଛି, 45,000 ଗାଡ଼ି ଚାଲିଛି, ଷ୍ଟେପିନି ଖୋଲା ହେଇନି ଗାଡ଼ିରେ। ଗାଡ଼ିରେ JBL ଆପଣଙ୍କର ବାସ୍ ଟ୍ୟୁବ୍ଠୁ ଷ୍ଟାର୍ଟିଂ କରି ଇଣ୍ଟେରିୟର ଆମ୍ବିୟନ୍ସ ଲାଇଟ୍ ତକ ସବୁ ଇଣ୍ଟେରିୟର ପୁରା ମଡ଼ିଫାଏ ହେଇଯାଇଛି। ସିଙ୍ଗଲ ସ୍କ୍ରାଚେସ୍ ନାହିଁ, ଆକ୍ସିଡେଣ୍ଟାଲ ନାହିଁ, କିଛି ନାହିଁ। ପୁରା ଗାଡ଼ି ଆସିବେ, ଚଲେଇବେ, ଜିରୋ ଜିରୋ ସାଉଣ୍ଡରେ ଗାଡ଼ି ଅଛି। ଆସିକି ଚଲେଇବେ, ଗାଡ଼ି ନେଇକି ଯିବେ। 9.5 ଲକ୍ଷ ଟଙ୍କା।
9.5।
20ର କ୍ରେଟା, 9.5 ଲକ୍ଷ ଟଙ୍କା, ପେଟ୍ରୋଲ ମଡ଼େଲ।
ପେଟ୍ରୋଲ ମାଇଲେଜ କେତେ ଆଉଛି?
ମାଇଲେଜ ପେଟ୍ରୋଲରେ ଆପଣ ପାଇବେ 14 ଭଳିଆ ପାଇବେ।
14, 15 ଆପଣ।
କାହିଁ ଆମେ ବଢ଼େଇ କହିବା ତ, ଜେନୁଇନ୍ ଯେଉଁଟା ଆସୁଛି ସେଇଟା କୁହାହବ। 14, 15 ସିଟିରେ।
ଆଉ ଗୋଟେ ମେନ୍ କଥା ରହୁଛି ଆପଣଙ୍କର କ'ଣ ନା, ଯେଉଁମାନେ ରନିଂ କମ୍ ଅଛି, ଆପଣ ଭାଇବ୍ରେସନ୍ ଫ୍ରି ଗାଡ଼ି ଦରକାର, ଡିଜେଲ ମେଣ୍ଟେନାନ୍ସ ଅଧିକ ରହିବ, ପେଟ୍ରୋଲରେ କମ୍ ରହିବ। ପେଟ୍ରୋଲ କିନ୍ତୁ ଡିଜେଲଟା ଅଧିକ ପଇସା, ସବୁ ପାଖାପାଖି ସେମ୍, କିନ୍ତୁ ଯଦି ରନିଂ ଅଧିକ ରହୁଛି ଆପଣ ଡିଜେଲ ଗାଡ଼ି ନେଇପାରିବେ।
ଯଦି ସ୍ମୁଥଲି ଗାଡ଼ି ରାଇଡ୍ କରିବାର ଅଛି, ଆପଣ ଗୋଟେ ଗାଡ଼ି ଦରକାର, ଆମକୁ ଫିଲ୍ ହେବନି ଯେ ଗାଡ଼ି ଆମେ ଚଲାଉଛୁ, ପୁରା ଜିରୋ ଜିରୋ ସ୍ମୁଥ୍, ଭାଇବ୍ରେସନ୍ ନାହିଁ, କିଛି ନାହିଁ, ସାଉଣ୍ଡ ନାହିଁ, ତ ପେଟ୍ରୋଲ ଗାଡ଼ି ବେଷ୍ଟ।
ଆଉ ଯଦି ରନିଂ ଅଧିକ ଅଛି, ଡିଜେଲ ଗାଡ଼ି ଆପଣ ଅପସନ୍ ଅଛି, ପେଟ୍ରୋଲ ଡିଜେଲ ଦୁଇଟା କିନ୍ତୁ ସେମ୍ ମଡ଼େଲ୍ ଅଛି।
ସେମ୍।
ତାପରେ ଅଛି ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2। ଗାଡ଼ି କେଉଁ ଇୟର?
2015ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ଅଛି।
ନମ୍ବରଟା ବି ଜବରଦସ୍ତ ଅଛି, 0009 ନା?
ଫାଷ୍ଟ ଓନର ଗାଡ଼ି ଅଛି, 2015ର ମଡ଼େଲ ଅଛି, ପୁରା ୱାର୍କିଂ କଣ୍ଡିସନ୍, କୌଣସି ଟଙ୍କାଟାର ବି କାମ ହାତ ବାଜିବାର ନାହିଁ। ଆସିବେ, ଗାଡ଼ି ଚଲେଇବେ, ନେବେ। କ୍ୟାସ୍ରେ ମୁଖ୍ୟତଃ ଏଇଟା କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ, ଲୋନ୍ ଫାସିଲିଟି ବହୁତ କମ୍ ହେଇପାରେ ଲୋକେସନ୍ ଦେଖିକି। ତ ଡିଜେଲରେ ରହିବ ଆପଣଙ୍କର, ଅଟୋମେଟିକ୍ ରହିଯିବ।
ଡିଜେଲ ଅଟୋମେଟିକ୍? 4x4?
ଏଇଟା ଅଛି 4x4 ନୁହଁ, ଏଇଟା 4x2।
4x2 ଅଛି।
ଗାଡ଼ି କଣ୍ଡିସନ୍ ପୁରା ୱେଲ୍ ମେଣ୍ଟେନ୍ ଅଛି, ଫାଷ୍ଟ ଓନର ଯେହେତୁ ଅଛି, ୱେଲ୍ ମେଣ୍ଟେନ୍ ଅଛି। ଆସିକି ଟେଷ୍ଟ ଡ୍ରାଇଭ୍ ନେଇ ଚଲେଇ ପାରିବେ।
ଚାଲିଛି କେତେ ତଥାପି?
ଚାଲିଛି ପାଖାପାଖି ସେଇ 70,000 ଭଳିଆ ଚାଲିଲାଣି ଆଉ।
Second owner?
First owner.
First owner. Final କରିଦେଉନାହାନ୍ତି ଟୋଟାଲ୍?
ଫାଇନାଲ୍ 9.5 ଲକ୍ଷ ଟଙ୍କା।
9.5?
9.5।
ଗାଡ଼ି ଡେଲିଭରି ଦିନ କ'ଣ କ'ଣ କରିବେ?
ଡେଲିଭରି ଦିନ ୱାସିଂ ପଲିସ୍ ରହିଯାଉଛି, ତାପରେ ପେପର ହେରିକା କରିକି ଦିଆହେବ। ଆଉ ତ କିଛି ନାହିଁ କାମ, ଗାଡ଼ି ସବୁ ଅପଡ଼େଟ୍ ହେଇକି ଥୁଆ ହେଇଛି ଆଉ।
କାମ କିଛି ନାହିଁ ତ?
ନା।
ନହେଲେ ହାର୍ଟ ବିଟ୍ ବଢ଼ିଯିବ, BP ବଢ଼ିଯିବ, କିଛି ହେବ ନାହିଁ ତ?
ନା।
କିଛି ନାହିଁ?
କିଛି କାମ ନାହିଁ ଗାଡ଼ିରେ।
ଔଷଧ କିଛି ଲାଗିବାର ନାହିଁ, ଖାଲି ନେଇ ଚଲେଇବେ ଆଉ।
ହଁ।
ତା ପାଖରେ ଆପଣ ସାଇଡ଼୍ରେ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, XUV 500, 19ର ଅଛି।
19ର ଗାଡ଼ି, W11 model ଅଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଗାଡ଼ି ପାଖାପାଖି 58ରୁ 60 ହଜାର ଭିତରେ ଗାଡ଼ି ଚାଲିଛି। ପ୍ରାଇଜିଂ ବଢ଼ିଆ ରହିବ ଆପଣଙ୍କୁ, 9,99,000 ଟଙ୍କା ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଲକ୍ଷେରୁ 2 ଲକ୍ଷ ଟଙ୍କା ଭିତରେ ଡିପି ଲାଗିବ।
ଏ ଗଡ଼ି ଥାଉ କେତେ?
ଗଡ଼ିଛି ପାଖାପାଖି 58ରୁ 60 ହଜାର।
Single owner?
Single owner.
Mileage?
W11 ପୁରା ଟପ୍ ଲାଇନ୍।
12 ଖଣ୍ଡେ ଆସିବ ମାଇଲେଜ ଆଉ।
15 ମାଇଲେଜ।
15 ଆସୁଛି?
15 ପୁରା କନଫିଡେନ୍ସ ସହିତ କହିବି, 15 ମାଇଲେଜ।
ବଡି କୋଉଠି ଖାଇଛି ଭାଇ?
କିଛି ଖାଇନି ବଡି।
ତଥାପି ଆମର
ପାଖ ଗାଡ଼ି, ଏଇଠୁ ସୋରୁମ୍ ପାଖରୁ 3 କିଲୋମିଟର ଘର କଷ୍ଟମରଙ୍କର। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି, ମୁଁ ନିଜେ ଦେଖିଛି, ଜାଣିଛି ଗାଡ଼ି ପୁରା।
ନମ୍ବର ଆପଣ ଦେଖିପାରୁଥିବେ, 1955 ଅଛି। W11 ହିଁ ଦରକାର, ହ୍ୱାଇଟ୍ କଲର୍ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ଅଛି ପିକେ ଅଟୋ ଡିଲ୍ସ, କେତେ ଦିନ ରହିବ ଆମେ ଜାଣିନୁ। ଆଉ ଗୋଟେ ଅଛି W10।
W10, 2015ର।
15।
15ର W10 model, ସନରୁଫଠୁ ଷ୍ଟାର୍ଟିଂ କରି ସବୁ ଫିଚର୍ସ ଆପଣ ଗାଡ଼ିରେ ପାଇଯାଉଛନ୍ତି। ସିଏ ବି ସେମ୍ ଜିନିଷ, ସିଙ୍ଗିଲ୍ ଓନର ଗାଡ଼ି ଅଛି। ପ୍ରାଇଜିଂ ବଢ଼ିଆ ରହିବ, 5,99,999 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଗ୍ରେ କଲର୍ ଆପଣ ଅଛି।
ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଗାଡ଼ି କେତେ, 7,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଉଛି ସର୍ଭିସିଂରେ?
ସର୍ଭିସିଂ 7,000 ଟଙ୍କା।
ପାୱାରଫୁଲ୍ ଜବରଦସ୍ତ ରହିବ।
5ରୁ 7 ହଜାର ଟଙ୍କା ଖର୍ଚ୍ଚ ହେବ।
ଆଉ ପୁରା ମଜା ବି ନେଇପାରିବେ XUV 500।
ଗାଡ଼ି ସବୁ ଫିଚର୍ସ ବି ଅଛି, ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି, ଜିରୋ ଜିରୋ ସାଉଣ୍ଡରେ ଅଛି।
3-4 ବର୍ଷ ହବନି ଫାଇନାନ୍ସ?
ଚଏସ୍ ନମ୍ବରରେ ଅଛି ଗାଡ଼ି।
କେତେ ବର୍ଷ ଫାଇନାନ୍ସ ହେବ?
5, 4 ବର୍ଷ ହେଇଯିବ ଫାଇନାନ୍ସ।
4 ବର୍ଷ ହେବ। 73 73 ଅଛି। ଆସିକି ଆଗ ଦେଖନ୍ତୁ, XUV 500 collection ବଢ଼ିଆ ବଢ଼ିଆ ଆପଣଙ୍କର ଅଛି। ତାପରେ ଏପଟେ ଆପଣ ଦେଖିପାରୁଥିବେ ଗୋଟେ ଇନୋଭା ଅଛି, ଇଏ 2500 GV କ'ଣ ଅଛି?
ଏଇଟା ଅଛି, ଜି ମଡ଼େଲ ରହିବ। 2.5 ଜି ମଡ଼େଲ ରହିଯାଉଛି, 2013ର ଗାଡ଼ି ରହିଯାଉଛି।
13।
ପ୍ରାଇଜିଂ ଜବରଦସ୍ତ ରହିବ।
କେତେ?
କେତେ ଟଙ୍କାରେ ଦେବାକୁ?
ପୁରା ଫାଇନାଲ୍ କରିଦିଅ।
କୁହ, କେତେ ଟଙ୍କା ଦେବା?
ଫାଇନାଲ୍ କରିଦେଉନ ଗୋଟେ।
13ର ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ପୁରା। ଇନୋଭା ଗାଡ଼ି ମାର୍କେଟରେ ସମସ୍ତେ ବିକୁଛନ୍ତି 5, 5.5, ଏଇ ଟାଇପ୍ର କହୁଛନ୍ତି। ତ କେତେ ଟଙ୍କାରେ ଦେବା?
4.20 25 କରୁନାହାନ୍ତି।
ଆହୁରି କମେଇବା, ଆହୁରି କମେଇକି ଦେବା।
3.75।
3 ଲକ୍ଷ 80 ଦେଇଦେବା।
3.80?
ଫାଇନାଲ୍ ପୁରା।
ପୁରା final।
ଟଙ୍କାଟା କଟାକଟି ନାହିଁ, 3 ଲକ୍ଷ 80।
ଓନର କେତେ ଅଛି?
Second owner.
ଗଡ଼ିଛି କେତେ?
ଗାଡ଼ି ପୁରା ଓକେ ଅଛି, ଗାଡ଼ି ଇଞ୍ଜିନ୍ ପସନ୍ଦ ହେବ।
ଲକ୍ଷେ ଖଣ୍ଡେ ଚାଲିନଥିବ? ଭାଇ, ଲକ୍ଷେ ଖଣ୍ଡେ ଚାଲିନଥିବ?
ହଁ, ଗାଡ଼ି ଲକ୍ଷେ ଭଳିଆ ପାଖାପାଖି।
ଇଞ୍ଜିନ୍ ରେଡ଼ି ଅଛି?
ଇଞ୍ଜିନ୍ ପୁରା ରେଡ଼ି।
କ୍ୟାସ୍ ନେବେ?
କ୍ୟାସ୍ ନେବାକୁ ପଡ଼ିବ।
ତିନି କେତେ?
3.80।
3.80।
ହଁ।
ଅଛି। କେବେକାର? 13ର?
13ର।
ଓଡି ନମ୍ବର ଆପଣଙ୍କୁ ମିଳିବ।
ଓଡି ନମ୍ବର।
ଏସି ଚାଲୁଛି?
ସବୁ ଓକେ, ଆପଣ କିଛି ମାନେ ଖର୍ଚ୍ଚ କରିବାର ନାହିଁ ଗାଡ଼ିରେ।
ଏସି, ବ୍ୟାଟେରୀ ରେଡ଼ି ଅଛି। ଆଉ ଆପଣ କ୍ୟାସ୍ରେ ହିଁ ଆପଣ ନେବେ। ତଥାପି କ୍ୟାସ୍ରେ ଓନରସିପ୍ କେତେ ଦିନ ଲାଗୁଛି?
କ୍ୟାସ୍ର ଓନରସିପ୍ ଆପଣଙ୍କୁ ସେଇ 2 ଟୁ 3 ଡେଜ୍ ଭଳିଆ ଲାଗିବ।
2-3 ଦିନ ଭିତରେ ହେଇଯିବ। ତା ପଛରେ ଆପଣ ଦେଖୁଥିବେ ଏକ୍ସେଣ୍ଟ ଗୋଟେ ଅଛି ଡିଜେଲରେ, କେବେକାର?
2018ର ମଡ଼େଲ ରହିବ।
18?
ଆଜ୍ଞା।
ଫିଟନେସ୍ ହରିକା ଅଛି?
ସବୁ ଓକେ ଅଛି, ଇନ୍ସୁରାନ୍ସ ଅଛି, ଫିଟନେସ୍ ଅଛି, ପରମିଟ୍ ଅଛି, ପଲ୍ୟୁସନ୍ ଅଛି, ସବୁ ଗାଡ଼ିର ଅପଡ଼େଟ୍ ଅଛି।
ଇଏ ଗଡ଼ିଛି କେତେ?
ଲୋନ୍ ବି ସୁବିଧା ଅଛି। ଗଡ଼ିଛି ପାଖାପାଖି 65-70 ହଜାର ପାଖାପାଖି ଚାଲିଛି।
କେତେ ରଖିଛନ୍ତି ରେଟ୍?
2,90,000 ଟଙ୍କା।
2.90?
2.90।
କେତେ ଡିପିରେ ହେବ?
18ର ଗାଡ଼ି, 2.90, ଡିପି ଆପଣ 70-80 ହଜାର ଟଙ୍କା ଦେଲେ ହେଇଯିବ।
ଫାଇନାନ୍ସ ସମସ୍ତଙ୍କର ହେଇଯାଉଛି?
ହେଇଯିବ।
ସାଲାରୀ ପର୍ସନ ଯଦି କହିବ ଗୋଟେ ସାଇଡ୍ ବିଜନେସ୍ କରିବାକୁ ଚାହୁଁଛି, ହବ?
ସମସ୍ତଙ୍କର ହବ।
ହବ?
ହବ।
ଆଉ ଇଞ୍ଜିନ୍ ଭାଇ, ଟର୍ବୋ ଫର୍ବୋ ଇସ୍ୟୁ କିଛି ନାହିଁ ତ?
କିଛି ଇସ୍ୟୁ ନାହିଁ, ଆସିବେ, ଗାଡ଼ି ଟେଷ୍ଟ ନେବେ, ପସନ୍ଦ କରିବେ, ଏକାଥରେ ପସନ୍ଦ ହେବ।
ପଟିଆ ରେଜିଷ୍ଟ୍ରେସନ ନମ୍ବର ଅଛି। ପଛରେ ଆଉ ଗୋଟେ ବଢ଼ିଆ 7 ସିଟର ଗାଡ଼ି ଅଛି, ହୋଣ୍ଡା ମୋବିଲିଓ, ଡିଜେଲ ଅଛି ନା ପେଟ୍ରୋଲ?
ହୋଣ୍ଡା ମୋବିଲିଓ ଡିଜେଲ ମଡ଼େଲ ରହିବ, ଟପ୍ ମଡ଼େଲ ଅଛି, ଗାଡ଼ି କଣ୍ଡିସନ ବି ପୁରା ବଢ଼ିଆ ଅଛି। 2015-16ର ମଡ଼େଲ ହେଇଯିବ। ଆପଣଙ୍କ ଫାଇନାନ୍ସ ହେବନି, କ୍ୟାସ୍ ପରଚେସ୍ କରିବାକୁ ପଡ଼ିବ। ଆପଣଙ୍କ ପ୍ରାଇସ୍ ରଖା ହେଇଛି 4,50,000 ଟଙ୍କା।
4.50?
4.50।
ଏ କେତେ ଫଣ୍ଡିଂ ହେବ?
ଫାଇନାନ୍ସ ହେବନି, କ୍ୟାସ୍ ପରଚେସ୍।
କ୍ୟାସ୍ 17-18 ଖଣ୍ଡେ ଆସିବନି ମାଇଲେଜ?
ମାଇଲେଜ ଆସିବ, 20 ଭଳିଆ ଆସିଯିବ ମାଇଲେଜ।
ଇନ୍ସୁରାନ୍ସ ଅଛି?
ସବୁ କରିକି ଦିଆହେବ ଆପଣଙ୍କୁ, ପେପର ସବୁ କରିକି ଦିଆହେବ।
ତଥାପି ଭାଇ କେତେ 3-4 ହଜାର ଖର୍ଚ୍ଚ ହେବନି ବାହାରେ ସର୍ଭିସିଂ କଲେ? 4 ହଜାର?
4,000, 4,500 ଖର୍ଚ୍ଚ।
ହୋଣ୍ଡାର ଟିକେ ଅଲଗା କମ୍ପାନୀ ଅପେକ୍ଷା ଅଧିକ ଆସିବ।
ଆସିବ ଟିକେ, 4.5।
ଆଉ ଆପଣ ଆସି ଗାଡ଼ି ଚଲାନ୍ତୁ, ଚଲାନ୍ତୁ, ଦେଖନ୍ତୁ, ଘର ଲୋକଙ୍କୁ ପଚାରନ୍ତୁ। ଆଉ ମାନେ ପ୍ରଳୟ ହେରିକା ବି ଅଛନ୍ତି। କେଉଁ ରିକ୍ୱାରମେଣ୍ଟ ଦରକାର ଭାଇ? ମୋର ଡେଲି ରନିଂ ଦରକାର, ଡିଜେଲ ଗାଡ଼ି ଅଛି। ମୋର ଅକେଜନାଲି ରନିଂ କରିବେ, ପେଟ୍ରୋଲ ଗାଡ଼ି ଅଛି। ବାହାଘରିଆ ଲଗେଇବି, ଭଡ଼ା କରିବି, କାର୍ ଭ୍ୟାନ୍ ଦରକାର ଅଛି, ସବୁ ଗାଡ଼ି।
ସବୁ ଗାଡ଼ି ଅଛି।
ଦେଖି ବାଛିକି ନେବେ, ଦାୟିତ୍ୱ ଆପଣଙ୍କର। ଆସିକି ଦେଖନ୍ତୁ, ମେକାନିକ୍ ବି ଆଣିକି ଆପଣ ଟେଷ୍ଟ ଡ୍ରାଇଭ୍ କରିକି ଜାଣିପାରିବେ କ'ଣ କେମିତି ହାଲତ ଅଛି ଗାଡ଼ିର। ଫୋର୍ଡ ଫିଗୋ ଆସ୍ପାୟାର ଅଛି, ପେଟ୍ରୋଲ ନା ଡିଜେଲ?
Diesel model.
କେଉଁ ଇୟର?
2016 ମଡ଼େଲ ହେଇଯିବ। ପ୍ରାଇସିଂ ରହିବ 2,80,000 ଟଙ୍କା।
2.80?
2.80।
କେତେ ଗଡ଼ିଛି?
ଗଡ଼ିଛି ଆପଣଙ୍କର ସେଇ ପାଖାପାଖି 60-65 ହଜାର କିଲୋମିଟର ଗାଡ଼ି ଚାଲିଛି।
ମାଇଲେଜ?
କଣ୍ଡିସନ ବଢ଼ିଆ ଅଛି। କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ, ଭଲ ନେଗୋସିଏବଲ୍ ହେବ। ଆସିକି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ସବୁ ବଢ଼ିଆ କଣ୍ଡିସନ ଅଛି, କିଛି ବି କାମ ୱାଣ୍ଟିଂ ନାହିଁ।
ମାଇଲେଜ କେତେ ହେଉଛି?
ମାଇଲେଜ 20 ପ୍ଲସ୍।
ଫାଇନାଲ୍ କରୁନାହାନ୍ତି ଗୋଟେ।
ଫାଇନାଲ୍ 2.50 ଦେବେ।
ଓନରସିପ୍, ଇନ୍ସୁରାନ୍ସ?
ସବୁ ସହିତ।
2.5 ଲକ୍ଷ ଟଙ୍କା।
2.50, ହଁ।
କାମ କିଛି ଅଛି?
କିଛି ନାହିଁ କାମ।
କେତେ, 80-90 କେତେ ଚାଲିଛି?
ଚାଲିଛି 70,000 ପାଖାପାଖି ଚାଲିଛି, 65।
Single owner?
Single ନୁହଁ, ଡବଲ୍ ଓନର।
ସେକେଣ୍ଡ ଓନର। ହାଲତ କେମିତି ଅଛି ଭାଇ?
ବଢ଼ିଆ ଅଛି ଗାଡ଼ି।
କମ୍ପ୍ରେସର ଏରିଆ ପଡ଼ିବା ନାହିଁ ତ?
କିଛି କାମ ନାହିଁ ଗାଡ଼ିରେ।
ଆଉ ତଥାପି ଆପଣ ଗାଡ଼ି ଏତେ ଭିତରେ ଥିଲେ ଆପଣ ଟେଷ୍ଟ ଡ୍ରାଇଭ୍ ପାଇଁ ସୁବିଧା ମିଳିବ, କିନ୍ତୁ ଟିକେ ସମୟ ଦେବାକୁ ପଡ଼ିବ। ଇଭିନିଂ ପୂର୍ବରୁ ଦୟାକରି ଆସିକି ପହଞ୍ଚନ୍ତୁ, ଆରାମସେ ଟେଷ୍ଟ ଡ୍ରାଇଭ୍ କରିବେ, ଦେଖିବେ। ଆଉ ସି ସୋରୁମ୍ କ'ଣ ପାଇଁ ଖୋଲୁଛନ୍ତି? ଆପଣ ଆସିବା ପାଇଁକା। ନହେଲେ ତ ସେମିତି ହ୍ୱାଟ୍ସଆପ୍ରେ ବି ବିଜନେସ୍ ହେଉନି କି ଭାଇ, ନା?
ହେଉଛି।
ଆପଣ ସୋରୁମ୍ ଆସନ୍ତୁ, ପ୍ରପର୍ ଦେଖନ୍ତୁ, କିନ୍ତୁ ଆପଣ ଆସିକି ପହଞ୍ଚିବା ଦାୟିତ୍ୱଟା ଆପଣଙ୍କର ରହୁଛି। ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ଅଛି ଆମର WR ବି ଗୋଟେ ଅଛି, ହୋଣ୍ଡାର ଏକ୍ସକ୍ଲୁସିଭ୍ ଏଡିସନ୍ ଅଛି। ଆଉ ମେନ୍ ଜିନିଷ ଡିଜେଲରେ ଅଛି ନା? Honda City engine ତ?
diesel model ଅଛି। ଗାଡ଼ି ଆପଣ ପୁରା ଫାଷ୍ଟ ଅଛି, ପୁରା ରଫ୍ ଆଣ୍ଡ ଟଫ୍ କଣ୍ଡିସନ ଅଛି। ଗାଡ଼ିରେ କିଛି ଟଙ୍କାଟେ କାମ କରିବାର ନାହିଁ, ସେଇଭଳିଆ କଣ୍ଡିସନରେ ଗାଡ଼ି ଅଛି WR ବି। ତାପରେ ସେକେଣ୍ଡ ଜିନିଷ ହେଲା ଡିଜେଲ ମଡେଲ, ମାଇଲେଜ ଆପଣ 25। ମୁଁ ନିଜେ ଚଲାଉଛି, ମୁଁ ଜାଣିଛି। କଣ୍ଡିସନ ବଢ଼ିଆ ଅଛି, ମାଇଲେଜ ଜବରଦସ୍ତ, 25 ମାଇଲେଜ। NH ଉପରେ 26-27 ପ୍ଲସ୍, NH ଉପରେ କମିବ ନାହିଁ, ମାଇଲେଜ ଜବରଦସ୍ତ ରହିବ। ଆଉ ଆପଣଙ୍କର କିଲେସ୍ ଏଣ୍ଟ୍ରି, ପୁସ୍ ବଟନ୍ ଷ୍ଟାର୍ଟ, ଆପଣଙ୍କର ରିଅର ୱାଇପର, ଆଗ ପଟେ ପ୍ରୋଜେକ୍ଟର ଲାଇଟ୍, ସବୁ ଗାଡ଼ିରେ ଆଲୟ ହ୍ୱିଲ୍ ସବୁ ପାଇଯିବେ। ଗାଡ଼ିରେ ଆପଣଙ୍କର ସବୁ ଫିଚର୍ସ ପାଇଯାଉଛନ୍ତି ଗାଡ଼ିରେ। ପୁରା ଷ୍ଟେବିଲିଟି ବି ବଢ଼ିଆ, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ଅଛି ଗାଡ଼ିର। ବଢ଼ିଆ ଗାଡ଼ି। ଆଉ ପ୍ରାଇଜିଂ ବଢ଼ିଆ ରହିବ, 6,99,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରହିବ। ଫାଷ୍ଟ ଓନର, 2020ର ଗାଡ଼ି। ସେଥିରେ RC, insurance ସବୁ କରିକି ଦିଆହେବ।
Single owner?
Single owner.
ଗଡ଼ିଛି କେତେ?
ଗଡ଼ିଛି ପାଖାପାଖି ସେଇ 56,000ରୁ 57,000 ଭଳିଆ।
6,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବନି ସର୍ଭିସିଂରେ?
ହଁ, ଆରାମସେ 5,000।
ହୋଣ୍ଡା ସିଟି ଇଞ୍ଜିନ୍ ତ ଆଉ।
ହଁ।
କିନ୍ତୁ ଆମର କମ୍ପାକ୍ଟ ଏସ୍ୟୁଭି ମିଳିବ। ସନରୁଫ ୱାର୍କିଂ କଣ୍ଡିସନ୍?
ସବୁ ୱାର୍କିଂ।
ୱାର୍କିଂ କଣ୍ଡିସନ୍।
ସବୁ ୱାର୍କିଂ।
ଚଲେଇବା ଭାଇ କେମିତି ଲାଗୁଛି ଗାଡ଼ି?
ମସ୍ତ ଅଛି।
ମସ୍ତ ଲାଗୁଛି।
ଗାଡ଼ି ଜବରଦସ୍ତ ରହିବ।
ଆଉ ଆପଣଙ୍କର ଗୋଟେ ପ୍ରିମିୟମ୍ କଲର୍ ସାଙ୍ଗରେ ଆପଣଙ୍କ ପ୍ରିମିୟମ୍ କମ୍ପାନୀର ବି ଗାଡ଼ି ଦେଖିବା ପାଇଁକା ମିଳିବ। ଆଉ ଡିଜେଲ ଗାଡ଼ି ଯେହେତୁ ମାଇଲେଜ ଭଲ, ମାଇଲେଜ ସାଙ୍ଗକୁ ଆପଣ ଚଲେଇବାକୁ ବି ମଜା ଲାଗିବ। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏର୍ଟିଗା ଅଛି, କମର୍ସିଆଲ ଅଛି, ପେଟ୍ରୋଲ।
23 ନଭେମ୍ବର। 24 କହିଲେ ଚଳେ।
23 ନଭେମ୍ବର।
2 ବର୍ଷ 2-3 ମାସର ଗାଡ଼ି।
କେତେ ଚାଲିଛି?
ରନିଂ 45,000 ଜେନ୍ୟୁନ୍ ହେଇଛି। କମର୍ସିଆଲ ୟୁଜ୍ ପାଇଁ ଯଦି ଚାହୁଁଛନ୍ତି, କମର୍ସିଆଲ ୟୁଜ୍ କରିପାରିବେ। କମର୍ସିଆଲ ନମ୍ବର ହେଇକି ଅଛି। ତ ପ୍ରାଇଜିଂ ବଢ଼ିଆ ରହିବ, 9.5 ଲକ୍ଷ ଟଙ୍କା।
9.5?
9.5।
ଫିଟନେସ୍ ହେରିକା?
ଟେବୁଲ୍ ନେଗୋସିଏବଲ୍ ହେବ।
ନେଗୋସିଏସନ୍ ଅଛି।
ହଁ।
ମାଇଲେଜ କେତେ, 17-18?
ମାଇଲେଜ ଆପଣ ପେଟ୍ରୋଲଟା ଅଛି, ସେଇ 17-18 ରହିବ।
ସ୍ମାର୍ଟ ହାଇବ୍ରିଡ୍ ସାଙ୍ଗରେ।
ସ୍ମାର୍ଟ ହାଇବ୍ରିଡ୍, ସେଥିପାଇଁ ତ 17-18, ନହେଲେ ତ କମ୍ ଦେଖେଇଥାନ୍ତା।
ଇଏ ଭାଇ କେତେ ଡିପିରେ ହେବ?
କ'ଣ କହିଲେ?
ଡିପି କେତେରେ ହେବ?
ଡିପି ଆପଣ ସେଇ ପାଖାପାଖି 1.5 ଲକ୍ଷ ଭଳିଆ ଦେଲେ ହେବ।
1.5 ଲକ୍ଷ?
ହୁଁ।
4-5 ବର୍ଷ ଫାଇନାନ୍ସ, 4-5 ବର୍ଷ?
5 ବର୍ଷ ପ୍ଲସ୍ ହେଇପାରିବ, 5 ବର୍ଷ ମ୍ୟାକ୍ସିମମ୍ ହେଇପାରିବ।
ତା ପାଖରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଗୋଟେ ଜିପ୍ କମ୍ପାସ୍ ଅଛି।
ଜିପ୍ କମ୍ପାସ୍ ତ ଏବେ ଫେଭରେଟ୍ ହେଇଯାଇଛି ଆମ ସୋରୁମ୍ର।
କ'ଣ ଅଛି?
ଜିପ୍ କମ୍ପାସ୍ ଦିଆହେବ ଆଉ।
ଆଉ ଜିପ୍ କମ୍ପାସଟା ଭାଇ କେବେକାର?
ଜିପ୍ କମ୍ପାସ୍ ଅଛି 2021ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, ସ୍ପୋର୍ଟସ୍ ମଡ଼େଲ ରହିଯିବ। କଣ୍ଡିସନ୍ ବଢ଼ିଆ ଅଛି, ଫାଷ୍ଟ ଓନର, ଡିଜେଲ ମଡ଼େଲ। ମାଇଲେଜ ଆପଣଙ୍କୁ 17-18 ପ୍ଲସ୍ ମାଇଲେଜ ଆପଣ ପାଇବେ। ତ ଗାଡ଼ି ଆସିକି ଦେଖନ୍ତୁ, ଟେଷ୍ଟ ନିଅନ୍ତୁ। ଭଲ ପ୍ରାଇସିଂ ଅଛି, 6,99,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
20-21 ପାଖାପାଖି ନୂଆ ଆସୁଥିଲା ନା?
ହଁ।
ଇ କେତେ ଫଣ୍ଡିଂ ହେବ?
21-22 ହଜାର ଟଙ୍କା ନୂଆ ଆସୁଥିଲା। ତ ଗାଡ଼ି ଫଣ୍ଡିଂ ହେଇଯିବ, ଫୁଲ୍ ଫଣ୍ଡିଂ ହେଇଯିବ ଭାଇ।
ଫୁଲ୍ ଫଣ୍ଡିଂ ହେଇଯିବ?
ହଁ।
ଜିରୋ ଡିପିରେ ହେଇଯିବ?
ଜିରୋ ଡିପିରେ ହେଇଯିବ।
କେଉଁ ଇୟର ଥିଲା?
ଯଦି କ୍ୟାସ୍ 50,000 ଘରକୁ ଦରକାର ବି ଦିଆହେବ।
ଇଏ ଭାଇ ଆମର କହେ କେଉଁ ଇୟର ଥିଲା ଏଇଟା?
21ର ଗାଡ଼ି ଅଛି।
21, ଜିରୋ ଡିପିରେ ଜିପ୍ କମ୍ପାସ୍ ହେଇଯିବ?
ହେଇଯିବ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି ଗାଡ଼ି।
ଭଲ ଅଛି। ଆଉ ଆପଣଙ୍କର କହିବା ଡିଜାୟାର ରେଟ୍ରେ ନେବେ ଆଉ।
ଆଉ କିଛି କହିବାର ନାହିଁ। ଗାଡ଼ି ତ ଦେଖିଲେ, ପ୍ରାଇସ୍ ତ ଦେଖିଲେ, ଆସିକି ପହଞ୍ଚିବାର ଅଛି, ଟେଷ୍ଟ ଡ୍ରାଇଭ୍ ନେବାର ଅଛି।
ଭୁବନେଶ୍ୱର ନମ୍ବର ଅଛି। ତା ସାଇଡ଼୍ରେ ଟାଟା ନେକ୍ସନ୍ ଡାର୍କ ଏଡିସନ୍ ଗୋଟେ ଅଛି।
ଡାର୍କ ଏଡିସନ୍, ସନରୁଫ୍ ମଡେଲ, ପେଟ୍ରୋଲ ଭେରିଏଣ୍ଟ ରହିଯିବ। ଟପ୍ ଆଣ୍ଡ ଟପ୍ ଲାଇନ୍ରେ ପୁରା ସବୁ ଫିଚର୍ସ ଲୋଡେଡ୍ ଗାଡ଼ି। ପ୍ରାଇଜିଂ 7,60,000 ଟଙ୍କା। 2022ର ଫାଷ୍ଟ ଓନର ଗାଡ଼ି, 45-50 ହଜାର କିଲୋମିଟର ଗାଡ଼ି ଚାଲିଛି।
ମାଇଲେଜ କେତେ, 15?
ମାଇଲେଜ 16-17 ଭଳିଆ ରହୁଛି।
1.2 litre turbo engine ଆସିବ, ସିକ୍ସ ସ୍ପିଡ୍ ଗିୟର ବକ୍ସ ସାଙ୍ଗରେ। ତା ସାଙ୍ଗରେ ମଜବୁତି ଜବରଦସ୍ତ, ଆଉ ବ୍ଲାକ୍ କଲର୍ ବି ଅଛି। ଆଉ ଏଇ ମଡ଼େଲ ଆପଣଙ୍କୁ ଟିକେ ସ୍ପେସ୍ ଅଧିକ ରହିବ ନୂଆ ମଡ଼େଲ ଅପେକ୍ଷା। ଆଉ ଇଏ ଆମର କେତେ, 5 ବର୍ଷ ପାଇଁ ନା?
5 ବର୍ଷ ହେଇଯିବ।
ଡିପି କେତେ ଲାଗିବ?
5 ବର୍ଷ, ଲୋକେସନ୍ ୱାଇଜ୍ ଦେଖିବା, 6 ବର୍ଷ ବି ମ୍ୟାକ୍ସିମମ୍ ହେଇପାରୁଛି।
ହେଇପାରୁଛି। କେତେ, ଲକ୍ଷେ 20 30 ଲାଗିବ ନା କେତେ?
ଡିପି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ହାଏଷ୍ଟ ଡିପି।
ହେଇଯିବ।
ହଁ।
କେତେ ଜଣ ଫାଇନାନ୍ସ ରହୁଛନ୍ତି?
ଆଜି ଯେତେ ସବୁ ଗାଡ଼ି ଆପଣ ଦେଖିଲେଣି ଏଇ ଭିଡ଼ିଓରେ, ପାଖାପାଖି ସବୁ ଲକ୍ଷେ ଟଙ୍କାରେ ହେଇଯାଉଛି।
ଲକ୍ଷେ ଟଙ୍କା।
ହଁ।
ଫାଇନାନ୍ସର କେତେ ଜଣ ଆଭେଲେବୁଲ୍ ଅଛନ୍ତି?
ଫାଇନାନ୍ସ ଜଣ ତ ଆଭେଲେବଲ୍ ନାହିଁ, ଫାଇନାନ୍ସ କମ୍ପାନୀ ଯେତିକିଟା ଅଛି, ଆପଣ ଆମ ପାଖରେ ସବୁ ଅପସନ୍ ଅଛି। ଖାଲି ଲୋକେସନ୍ ୱାଇଜ୍ରେ ଯେଉଁ ଫାଇନାନ୍ସ ଥିବ ଦରକାର, ନହେଲେ ଆମ ପାଖରେ ସବୁ ଅପସନ୍ ଅଛି।
ଅପସନ୍ ଅଛି। ଯୋଉଠି ଯୋଉଟା ଯାହା ରହିଲା ଆଉ ନାଇଁ?
ସବୁ ଅଛି। IDFC ଅଛି, HDFC ଅଛି, ICICI ଅଛି, ୟେସ୍ ବ୍ୟାଙ୍କ ଅଛି, ଆକ୍ସିସ୍ ବ୍ୟାଙ୍କ ଅଛି। ଆପଣଙ୍କର ବ୍ୟାଙ୍କ ୱାଇଜ୍ ଦେଖୁଛନ୍ତି ଯଦି, ବ୍ୟାଙ୍କରେ, ପ୍ରାଇଭେଟ୍ ବ୍ୟାଙ୍କରେ ଏତେ ସବୁ ଅଛି, ଇଣ୍ଡସଇଣ୍ଡ ବ୍ୟାଙ୍କ ଅଛି। ଯେମିତି ଆପଣ ଦରକାର ପ୍ରାଇଭେଟ୍ ଦରକାର ଆପଣଙ୍କୁ, ଆଉ ଟିକେ ଦରକାର ଚୋଲା ମହିନ୍ଦ୍ରା ଦରକାର ଅଛି ଆପଣଙ୍କର, ଯଦି ଦରକାର ହେଉଛି ଟାଟା ଫାଇନାନ୍ସ ଅଛି ଆପଣଙ୍କର, ସବୁ ପୁନାବାଲା ଅଛି, ଟାଟା ଅଛି, HDFC ଅଛି, ସବୁ ଅଛି। ଫାଇନାନ୍ସ ଯାହା ଖୋଜିବେ ସବୁ ଅପସନ୍ ଅଛି ଆପଣଙ୍କ ପାଖରେ। କିନ୍ତୁ ମେନ୍ ଜିନିଷ ହେଉଛି ଆପଣଙ୍କ ପ୍ରୋଫାଇଲ୍, ଆପଣଙ୍କ ଲୋକେସନ୍, ଗାଡ଼ି ସବୁ ଦେଖିକି ଫାଇନାନ୍ସ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ସେଇ 7.5, 8, 8.5 ଏଇଟା ପୁରା ଲାଗୁଛି।
ତା ଭିତରେ। ନେକ୍ସନ୍ ସାଇଡ଼୍ରେ ଅଛି ମହିନ୍ଦ୍ରା ସ୍କର୍ପିଓ। ଇଏ ଅଛି ଆମର କେଉଁ?
S4+ ରହିବ, 2016ର ଗାଡ଼ି ରହିଯାଉଛି। ପ୍ରାଇସ୍ ରହିବ 5,99,000 ଟଙ୍କା। ଡିଜେଲ ମଡ଼େଲ, ମାଇଲେଜ 14-15।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ, ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଝାରସୁଗୁଡ଼ା ଗାଡ଼ି ଅଛି ନା?
ସ୍କର୍ପିଓ ଗାଡ଼ି ଆପଣ ଯୋଉଠୁ କିଣିଲେ 1.5 ଲକ୍ଷ ଟଙ୍କା ତଳକୁ କି କହିବେନି, ଆମେ ଲକ୍ଷେ ଟଙ୍କାରେ କରେଇକି ଦେବୁ। ଲକ୍ଷେ 1.5 ଲକ୍ଷ ଟଙ୍କା।
ଇନ୍ସୁରାନ୍ସ ହେରିକା ଅଛି?
ସବୁ ଅପଡେଟ୍ ଅଛି।
ଫାଇନାଲ୍ କେତେ ହେବ ଭାଇ କ୍ୟାସ୍ରେ?
ଫାଇନାଲ୍ କ୍ୟାସ୍ରେ ଯଦି ନେଉଛନ୍ତି, ଫାଇନାଲ୍ କରିବା କ'ଣ, ଆସିଲେ ତ କରିବା। ଆଉ ଏ ଗାଡ଼ି ସବୁ ଫାଇନାଲ୍ ହେଇପାରିବନି ଭାଇ।
ଜାଗା ଉପରେ
ଏ ଜାଗା ମୁଣ୍ଡରେ ଦେଖିବେ, କାରଣ ମହିନ୍ଦ୍ରା ଗାଡ଼ି କିଏ କହିବ ଭାଇ ରଷ୍ଟ ଲାଗିଛି, କିଏ କହିବ ଭାଇ କଲର୍ ହେଇଛି, ସବୁ ଜିନିଷ ହୁଏ। କିନ୍ତୁ ଆସିକି ଫିଜିକାଲି ଦେଖନ୍ତୁ, କଥା ହେଇକି ଆମେ ଫାଇନାଲ୍ କରିବା।
ସୁପର ହ୍ୱାଇଟ୍ କଲର୍ ଅଛି ପୁରା।
ବଢ଼ିଆ କଲର୍ ଅଛି ପୁରା।
ତା ପାଖରେ ଆଉ ଗୋଟେ ଅଛି ସ୍କର୍ପିଓ। ଇଏ କ'ଣ ଅଛି, କେଉଁ ମଡ଼େଲ?
2018ର ଅଛି, S11 model, first owner ଗାଡ଼ି ଅଛି। ଆସିକି ଚଲେଇଲେ ଜାଣିପାରିବେ, ପୁରା ଚାରିଟାକୁ ଚାରିଟା ଟାୟାର ପୁରା ନୂଆ ଅଛି ଗାଡ଼ିର। ଆଉ ଗାଡ଼ି ରହିବ 9,99,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏବଲ୍।
କୋରାପୁଟ ଜୟପୁର ନମ୍ବର ଅଛି। ଇଏ ସେଇ 2 ଲକ୍ଷ 2.5 ଲକ୍ଷ ଧରନ୍ତୁ।
ହଁ।
ନା?
ଆଉ 2 ଲକ୍ଷ ଭିତରେ ଡିପି ଦେଲେ।
ଗଡ଼ିଛି କେତେ?
ଗଡ଼ିଛି ପାଖାପାଖି ସେଇ 60-65 ହଜାର।
XUV 500 ବଢ଼ିଆ କଲେକ୍ସନ୍ ଅଛି। ଆଉ ଗୋଟେ ପଛରେ ଅଛି, କେବେକାର?
ଏଇଟା XUV 500 ନୁହଁ।
ଆଉ ଏଇଟା?
ଟାଟା ହେକ୍ସା।
ଟାଟା ହେକ୍ସା ଅଛି।
ଟାଟା ହେକ୍ସା, ଡିଜେଲ ଅଟୋମେଟିକ୍ ରହିବ। ପାନା ଆପଣଙ୍କର ଏଇଟା ବଡ଼ ଆଲୟ ହ୍ୱିଲ୍ ଯଦି ଦରକାର, ଗୋଟେ ବଡ଼ ହ୍ୱିଲ୍ ଦରକାର, ତ ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ଦରକାର, ତ 7 ସିଟର ଗାଡ଼ିରେ ଆପଣ ଏଇଟା ଟାଟା ହେକ୍ସା ବଢ଼ିଆ ରହିବ। ବିଲ୍ଡ କାପାସିଟି ଭଲ ରହିବ, ସେଫ୍ଟି ରେଟିଂ ବି ଭଲ ଟାଟାର। ସେକେଣ୍ଡ ଜିନିଷ ରହିଲା, ଆପଣଙ୍କୁ ଗାଡ଼ି ପୁରା ପ୍ରିମିୟମ୍ ଫିଲ୍ ହେବ, ଚଲେଇବାର ମଜା କିଛି ଅଲଗା, ଷ୍ଟେବିଲିଟି କିଛି ଅଲଗା। ଆର ସସ୍ପେନ୍ସନଟା ବହୁତ ହି ବଢ଼ିଆ। ଆପଣ ଚଲେଇଥିବେ, ବଡ଼ ବଡ଼ ଖାଲରେ ପଡ଼ିଲେ ବି ଆପଣ ଜାଣିପାରିବେନି।
ଭିତରେ କମ୍ଫର୍ଟେବଲ, ବାହାର ପୁରା ଟ୍ୟାଙ୍କ ଭଳିଆ ମଜବୁତି ଆପଣଙ୍କୁ ମିଳିବ।
ଆଉ ସେ ରହିଲା ସେକେଣ୍ଡ ଜିନିଷ ପ୍ରାଇଜିଂ। ପ୍ରାଇଜିଂ ବହୁତ ବଢ଼ିଆ ରହିବ, 5,90,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏବଲ୍।
ସ୍ୱିଫ୍ଟ ରେଟ୍ରେ ନେବେ ଆଉ।
ହଁ।
8 ସିଟର ଗାଡ଼ି।
17ର ଗାଡ଼ି, 5,90,000 ଟଙ୍କା।
ଫାଇନାଲ?
ତାପରେ ନେଗୋସିଏବଲ୍।
ନେଗୋସିଏସନ୍।
ହଁ, ଭଲ ନେଗୋସିଏବଲ୍ କରିବେ।
ଫାଇନାନ୍ସ ହବ?
ଫାଇନାନ୍ସ ବି ହେଇପାରିବ।
କେତେ ହବ?
ଲୋକେସନ୍ ୱାଇଜ୍ ଦେଖିକି ଫାଇନାନ୍ସ ହେଇପାରିବ। ସବୁ କରେଇକି ଦେଇଦେବା ଲକ୍ଷେ ଟଙ୍କା down payment.
Diesel automatic mileage କେତେ ଆଉଛି?
ମାଇଲେଜ ଡିଜେଲ ଅଛି, ପାଖାପାଖି 16 ଭଳିଆ ଆସିବ, 2000 ସିସି ଆଉ।
ଭାଇ, ଆମର ଗୋଟେ କଥା କୁହନ୍ତୁ, ଇଏ ପାର୍ଟସ୍ ଫାର୍ଟସ୍ ମିଳୁଛି ଏଠି?
ସବୁ ଆଭେଲେବଲ୍ ଅଛି।
Available।
ସବୁ ପାର୍ଟ ସବୁ ଆଭେଲେବଲ୍।
ବ୍ରିଜା ଅଛି ଡିଜେଲରେ, VDI JDI କ'ଣ ଅଛି?
ବ୍ରିଜା ଅଛି, ଏଇଟା ଆପଣଙ୍କର VDI model ରହିବ, କିନ୍ତୁ ଆପଣଙ୍କର ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ସବୁ ପୁରା ମଡ଼ିଫାଏଡ଼୍ ହେଇଯାଇଛି। ତ ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, ପ୍ରାଇସିଂ ବି ବଢ଼ିଆ ରହିବ। 5 ଲକ୍ଷ 80ରେ ଡିଜେଲ ଭେରିଏଣ୍ଟ ବ୍ରିଜା ଆପଣ ନେଇକି ଯିବେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଗଡ଼ିଛି କେତେ ଏଇଟା?
ଗଡ଼ିଛି 65-70 ହଜାର କିଲୋମିଟର।
Single owner?
ସେ ଡବଲ ଓନର।
ସେକେଣ୍ଡ ଓନର। ଆମର 1.3 litre diesel engine ଆସିବ, ମାଇଲେଜ ବଢ଼ିଆ ଆସିବ। ଛୋଟ ଗାଡ଼ିରେ ଡିଜେଲ ଇଞ୍ଜିନ୍, ତାପରେ କମ୍ପାକ୍ଟ SUV ରହିବ। ଡାର୍କ ଏଡ଼ିସନ୍ ପଛରେ ଆପଣଙ୍କର ଆହୁରି ଗାଡ଼ି ଅଛି। ଡଷ୍ଟର କେବେକାର?
ଡଷ୍ଟର ଅଛି 2019ର।
Diesel manual?
Diesel ରହିବ, ମାନୁଆଲ ମଡ଼େଲ ରହିଯିବ ଆପଣଙ୍କର। ପ୍ରାଇସିଂ ବଢ଼ିଆ ରହିବ, ମାତ୍ର 5,49,000 ଟଙ୍କା। 19ର RXZ model ରହିବ, ପୁରା ଟପ୍ ଲାଇନ୍ରେ।
RXZ?
ଆଜ୍ଞା।
ଯେଉଁଟା ଭାଇ, ମାଇଲେଜ କେତେ ଆସେ?
ମାଇଲେଜ ଆପଣଙ୍କୁ ଆସିଯିବ ସେଇ 20 ଭଳିଆ ମାଇଲେଜ ଆସିଯିବ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
ଏସି କାମ?
ବଢ଼ିଆ ଅଛି, କିଛି କାମ ନାହିଁ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ।
ଆଉ ଇଏ ଆମର କେତେ ଦେବେ ଫାଇନାଲ?
ଫାଇନାଲ ଏଇଟା ଦେବା ଆପଣଙ୍କୁ 5 ଲକ୍ଷ 20ରେ ଦେଇଦେବା।
5 20ରେ। ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ରେଡ଼ି ଅଛି, ସବୁ କରିକି ଦିଆହେବ।
ତାପରେ ଏର୍ଟିଗା ଅଛି ପେଟ୍ରୋଲ।
ଟିକେ ପେଟ୍ରୋଲ ZXI model ରହିଯିବ, ମାତ୍ର 5,99,000 ଟଙ୍କା। 17ର ମଡ଼େଲ, କମ୍ଫର୍ଟ ରହିବ, BS4 engine ରହିବ, କିଛି କାମ ନାହିଁ ଗାଡ଼ିରେ, ଆରାମସେ ଚଲେଇକି ଯାଇପାରିବ।
ଇଏ ଆମର କହିବେ କେତେ ଡିପିରେ ହେବ?
ଏଇଟା ଡିପି ଆପଣ ଦେବେ, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ହେବ?
ଅଲ୍ ଓଭର ଓଡ଼ିଶା।
ଆଉ କେଉଁ ଗାଡ଼ି ଆସିବାର ଅଛି, ଡିଜାୟାର ହେରିକା?
ଗାଡ଼ି ଡିଜାୟାର ଆସିବ ଆପଣଙ୍କର, ତାପରେ ଯେମିତିକି ଇନୋଭା କ୍ରିଷ୍ଟାଠୁ ଆରମ୍ଭ କରି ସବୁ ଫର୍ଚୁନର ତକାତେ ସବୁ ଗାଡ଼ି ଆସିବାର ଅଛି। ଆପଣ ଖାଲି କଣ୍ଟାକ୍ଟରେ ରୁହନ୍ତୁ। ଆଉ ମଝିରେ ମଝିରେ ଆମର ଯେଉଁ ନମ୍ବର ଫ୍ଲାସ୍ ହେଉଛି ଆପଣଙ୍କର, ସେ ନମ୍ବରରେ ଖାଲି ଗୋଟେ ହାଇ ମେସେଜଟେ ମଝିରେ ମଝିରେ ପକେଇବେ, ଲିଙ୍କ ଗୋଟେ ଗୋଟେ ଯିବ। ସେ ଲିଙ୍କରେ ଅପଡେଟ୍ ରହୁଛି ସବୁ। ଯେଉଁ ଗାଡ଼ି ଆମର ନୂଆ ଷ୍ଟକ୍ ରହୁଛି, ଆସୁଛି, ସେ ଲିଙ୍କରେ ଅପଡେଟ୍ ରହୁଛି। ଯଦି ପାରୁଛନ୍ତି ତ ନମ୍ବର ସେଭ୍ ରଖିଦେଲେ ଷ୍ଟାଟସ୍ ବି ଲାଗୁଛି, ଦେଖିପାରିବେ।
ଲାଟେଷ୍ଟ କଲେକ୍ସନ ପୁରା ଦେଖିପାରିବେ।
ଆସୁଛି, ଯେଉଁଦିନ ବି ଗାଡ଼ି ଆସୁଛି ଷ୍ଟାଟସ୍ ଲାଗୁଛି। ଯଦି।
ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ଆପଣ ଦେଖିପାରିବେ। କିନ୍ତୁ ସେକେଣ୍ଡ ଜିନିଷ, ଆପଣ ଲିଙ୍କଟାକୁ ଅପଡେଟ୍ ରୁହନ୍ତୁ। ଯେତେବେଳେ ଗାଡ଼ି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ଖାଲି ମଝିରେ ଫୋନ୍ କରି ସେ ଲିଙ୍କଟାକୁ ଚେକ୍ କରିଦେବେ କି ଏଇ ଗାଡ଼ି ଆସିଛି, ଏଇ ଗାଡ଼ି ଏତିକି ଟଙ୍କା ଅଛି, ଡିଟେଲ୍ ସବୁ ମେନସନ୍ ହେଇଛି, ଚେକ୍ କରିଦେବେ।
ଫିଜିକାଲି ଆସିବେ କେମିତି ଲୋକମାନେ, ବାଟ?
ଫିଜିକାଲି ବାଟ ଆପଣ ପ୍ରପର ପୁରୁଣା ସମ୍ ହସ୍ପିଟାଲ, ଯେଉଁଟାକି ଅଛି ଖଣ୍ଡଗିରି ସାଇଡ଼୍ରେ, କଳିଙ୍ଗନଗର ଘାଟିକିଆ। ଆପଣ ପୁରା ପୁରୁଣା ସମ୍ ହସ୍ପିଟାଲ ଆସିକି ଆପଣ ଗୋଲେଇ ଛକରୁ ଗଡ଼ିଯିବେ ତଳକୁ, ଗଡ଼ିଗଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ପିକେ ଅଟୋ ଡିଲ୍ସ। ଯଦି ନ ଜାଣିପାରୁଛନ୍ତି, ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି, ମ୍ୟାପ୍ ମାରିକି ପିକେ ଅଟୋ ଡିଲ୍ସ ଆସିକି ପହଞ୍ଚି ପାରିବେ, ଭିଜିଟ୍ କରିପାରିବେ। ସେକେଣ୍ଡ ଜିନିଷ, ଯଦି ତାପରେ ବି କିଛି ପ୍ରୋବ୍ଲେମ୍ ହେଉଛି, ଲୋକେସନ୍ ବହୁତ ଦୂରରୁ ଜାଣିପାରନ୍ତିନି, ଆମେ କରେଣ୍ଟ ଲୋକେସନ୍ ସେଣ୍ଡ କରିଦେବୁ। ଯଦି ହ୍ୱାଟ୍ସଆପ୍ରେ ଆପଣ ହାଇ ମେସେଜ୍ କରିବେ ଆଉ ଟିକେ କଲ୍ କରିଦେବେ କି ଆମକୁ ଟିକେ ଲୋକେସନ୍ ଦରକାର ଆଜ୍ଞା, ଲୋକେସନ୍ ଟିକେ ଦେଇଦିଅନ୍ତୁ। ସବୁ ପ୍ରକାର ଫାସିଲିଟି ଅଛି।
ଆଗକୁ ଦେଖ ଆଉ ଗୋଟେ ନୂଆ ଭିଡ଼ିଓ। ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିବେ। କଲେକ୍ସନ୍ କେମିତି ଲାଗିଲା, ମତାମତ ଦେବାକୁ ଯେମିତି ଭୁଲିବେନି କମେଣ୍ଟ ବକ୍ସରେ। ଆମେ ରହିଲୁ, ନମସ୍କାର।